Hello friends, good evening, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୂଜା ପାଥ୍ 450କୁ। ତ ଆଜି ଆମମାନେ କ'ଣ ପଢ଼ିବା ସେଇଟା ମୁଁ ଆପଣମାନଙ୍କୁ କହି ରଖୁଛି। ତ ଆଜି ଆମମାନେ ପଢ଼ିବା 2ରୁ 9 ପର୍ଯ୍ୟନ୍ତ ସମସ୍ତ ଟେବଲ୍ ଏବଂ ସେଇ ଟେବଲ୍କୁ ଆମେ କିଛି ଟ୍ରିକ୍ ଅନୁସାରେ ଲେଖିବା, ଯେମିତିକି ସେଇଟାକୁ ମନେ ରଖିବା ସହଜ ହେବ ଏବଂ ଯେକୌଣସି ସମୟରେ ଆମକୁ ଯିଏ ବି ଟେବଲ୍ ପଚାରିଲେ ଆମେ ତାକୁ ସହଜରେ ମନେ ପକାଇକି କହିପାରିବା। ତ ଦେଖନ୍ତୁ, ଟେବଲ୍ 2 ଲେଖିବାର ଟ୍ରିକ୍ ହେଉଛି, ପ୍ରଥମେ ଆପଣମାନେ ଏହିପରି ଭାବରେ ଲେଖିନେବେ 2 4 6 8 0। ତାପରେ ପୁଣି ତଳ ବକ୍ସରେ ଲେଖିନେବେ 2 4 6 8 0। ଏହାପରେ କ'ଣ କରିବା ନା, ଆମେ ପ୍ରଥମ ଚାରୋଟି ଘରେ ବାଁ ପଟ ସାଇଡ଼୍ରେ କ'ଣ କରିବା ନା ଚାରୋଟି 0 ଲେଖିବା, 0 0 0 0। ଏବେ କ'ଣ କରିବା ନା ଆମେ ପାଞ୍ଚଟି 1 ଲେଖିବା, 1 1 1 1 1। ଏବେ କ'ଣ କରିବା ନା ଗୋଟିଏ 2 ଲେଖିବା। ଏହିପରି ଭାବରେ ମନେ ରଖିଲେ ସହଜ ହେବ। ପ୍ରଥମେ କ'ଣ କରିବା ନା ଆମେ ପ୍ରଥମ ଚାରୋଟି ଘରର ବାଁ ପଟେ 0 ରଖିବା, ସେକେଣ୍ଡ ପାଞ୍ଚଟି ଘରରେ କ'ଣ କରିବା ନା 1 ରଖିବା ଏବଂ ଲାଷ୍ଟ ଗୋଟେ ଘରେ ଆମେ ବାଁ ପଟ ସାଇଡ଼୍ରେ 2 ରଖିବା। ତ ଦେଖନ୍ତୁ, ଏବେ ଆମର ଟେବଲ୍ 2 କମ୍ପ୍ଲିଟ୍ ହେଇଗଲା। 0 2 0 4 0 6 0 8 1 0 1 2 1 4 1 6 1 8 2 0। 2 1 ଯ 2, 2 2 ଯ 4, 2 3 ଯ 6, 2 4 ଯ 8, 2 5 ଯ 10, 2 6 ଯ 12, 2 7 ଯ 14, 2 8 ଯ 16, 2 9 ଯ 18, 2 10 ଯ 20। ଏବେ କମ୍ପ୍ଲିଟ୍ ହେଇଗଲା ଆମର ଟେବଲ୍ 2। ଏବେ ଆମେ ଯିବା ଟେବଲ୍ 3 କେମିତି ଲେଖିବା, କେଉଁ ଟ୍ରିକ୍ ଅନୁସାରେ। ତ ଏବେ ଆମେ ଲେଖିବା ଟେବଲ୍ 3। କ'ଣ କରିବା ନା ପ୍ରଥମ ତିନୋଟି ଘରେ ଆମେ 0 ଲେଖିବା। ପ୍ରଥମ ତିନୋଟି ଘରେ 0 ଲେଖିବା, 0 0 0। ସେକେଣ୍ଡ ତିନୋଟି ଘରେ 1 1 1। ଥାର୍ଡ଼ ତିନୋଟି ଘରେ 2 2 2 ଏବଂ ଲାଷ୍ଟକୁ ଆମେ 3 ରଖିବା। ଏବେ 3ର ରାଇଟ୍ ସାଇଡ଼୍ରେ ଗୋଟେ 0 ଦେବା, ଦୁଇଟା ଘର ଛାଡ଼ିକି 1, ଦୁଇଟା ଘର ଛାଡ଼ିକି 2, ଦୁଇଟା ଘର ଛାଡ଼ିକି 3। ଏବେ 1ର ତଳକୁ ଆସିଯିବା, 3 ପରେ ଆସିଯିବ 4, ଦୁଇଟା ଘର ଛାଡ଼ିକି 5, ଦୁଇଟା ଘର ଛାଡ଼ିକି 6। ଏବେ 4ର ତଳକୁ ଆସିଯିବା, 6 ପରେ ଆସିବ 7, ଦୁଇଟା ଘର ଛାଡ଼ିକି 8, ଦୁଇଟା ଘର ଛାଡ଼ିକି 9। ଏବେ କମ୍ପ୍ଲିଟ୍ ହେଇଗଲା 3ର ଟେବଲ୍ସ। ଏବେ ଲେଖିବା ଆମେ 4ର ଟେବୁଲ୍। 4ର ଟେବୁଲ୍ ଲେଖିବା ପାଇଁ ପ୍ରଥମେ କ'ଣ କରିବା? ପ୍ରଥମେ ରାଇଟ୍ ସାଇଡ଼୍ରେ ଲେଖିବା 4 8 2 6 0। ଏଠି ଗୋଟେ ଗାର ଦେଇକି ପୁଣି କ'ଣ କରିବା ନା ସେଇ ସେମ୍ ଜିନିଷ ଲେଖିବା, 4 8 2 6 0। ଏବେ ରାଇଟ୍ ସାଇଡ଼୍ରେ କ'ଣ କରିବା ନା 0 0 1 1 2 2 2 3 3 4। କମ୍ପ୍ଲିଟ୍ ହେଇଗଲା 4ର ଟେବୁଲ୍। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଟେବଲ୍ 5 ଲେଖିବା ପାଇଁ ଆମେ ପ୍ରଥମେ କ'ଣ କରିବା ନା ଫାଷ୍ଟ ଗୋଟେ ଘରେ 0 ରଖିବା, ତାପରେ ଦୁଇଟି ଘରେ 1 ରଖିବା ଲେଫ୍ଟ ସାଇଡ଼୍ରେ, ତାପରେ ଦୁଇଟି ଘରେ 2 ରଖିବା, ତାପରେ ଦୁଇଟି ଘରେ 3 ରଖିବା, ତାପରେ ଦୁଇଟି ଘରେ କ'ଣ କରିବା ନା 4 ରଖିବା ଏବଂ ତାପରେ ଲାଷ୍ଟକୁ 5 ରଖିବା। ଏବେ ଆମେ କ'ଣ କରିବା ନା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଗୋଟିଏ ଘରେ 5, ଗୋଟିଏ ଘରେ 0, ଗୋଟେ ଘରେ 5, ଗୋଟେ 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 ଘରେ 0। ଦେଖନ୍ତୁ, ଏବେ ଆମର ଟେବଲ୍ 5 କମ୍ପ୍ଲିଟ୍ ହେଇଗଲା। ଏବେ ଦେଖନ୍ତୁ, ଆମେ 6ର ଟେବଲ୍ସ ଲେଖିବା। 6ର ଟେବଲ୍ସ ଲେଖିବା ପାଇଁ ପ୍ରଥମେ ଆମେ କ'ଣ ଲେଖିବା ନା ରାଇଟ୍ ସାଇଡ଼୍ରେ ଲେଖିବା 6, ତାପରେ ଲେଖିବା 2, ତାପରେ ଲେଖିବା 8, ତାପରେ ଲେଖିବା 4, ତାପରେ ଲେଖିବା 0। ଏପଟେ ବି ସେଇ ସେମ୍ ଲେଖିନେବା, 6 2 8 4 0। ଏବେ କ'ଣ କରିବା ନା ଲେଫ୍ଟ ସାଇଡ଼୍ରେ 0 1 1 2 3 3 4 4 5 6। ଏବେ ଦେଖନ୍ତୁ, ଆମର ଟେବଲ୍ 6 କମ୍ପ୍ଲିଟ୍ ହେଇଗଲା।
ଏବେ ଆପଣମାନଙ୍କୁ ଟେବଲ୍ 7 ଲେଖିବାର ଟ୍ରିକ୍ସ ଜଣାଇବି। ତ ଦେଖନ୍ତୁ, ପ୍ରଥମେ ମୁଁ ଏଠି ଲେଖି ନେଉଛି 1, ତାପରେ ଲେଖି ନେଉଛି 2, ତାପରେ ଲେଖି ନେଉଛି 3, ଏଠି ଲେଖି ନେଉଛି 4, 5, 6, ଏଠି ଲେଖି ନେଉଛି 7, 8, 9, 0, 1, 2, ପୁଣି ଥରେ 2, 3, 4, ପୁଣି ଥରେ 4, 5, 6। ତ ଦେଖନ୍ତୁ, ଏବେ ଆମର ଟେବଲ୍ 7 କମ୍ପ୍ଲିଟ୍ ହେଇଗଲା। 7 1 ଯା 7, 7 2 ଯା 14, 7 3 ଯା 21, 7 4 ଯା 28, 7 5 ଯା 35, 7 6 ଯା 42, 7 7 ଯା 49, 7 ଯା 56, 7 9 ଯା 63। ଏହିପରି ଭାବରେ ଏଇ ଟ୍ରିକ୍ ୟୁଜ୍ କରିକି ଆପଣ ଟେବଲ୍ 7 ମଧ୍ୟ ସହଜରେ ଲେଖିପାରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେମାନେ ଟେବଲ୍ 8 ଲେଖିବା। ପ୍ରଥମେ ଲେଖିବା ଆମେ 0, 1, 2, 3, 4, 4, 5, 6, 7, 8। ଦେନ୍ ତଳପଟୁ ଲେଖିବା 0, 2, 4, 6, 8। ପୁଣି ଥରେ ଲେଖିବା 0, 2, 4, 6, 8। ଏବେ କମ୍ପ୍ଲିଟ୍ ହେଇଗଲା ଆମର ଟେବଲ୍ 7। ଏବେ ଆମେମାନେ ଟେବଲ୍ 9କୁ ଯିବା। ଏବେ ଆମେମାନେ ୟୁଜ୍ କରିବା ଟ୍ରିକ୍ ଟେବଲ୍ 9 ଲେଖିବା ପାଇଁ। ପ୍ରଥମେ କ'ଣ ଲେଖିବା? 9, 8, 7, 6, 5, 4, 3, 2, 1, 0। ଏବେ କ'ଣ କରିବା? 0, 1, 2, 3, 4, 5, 6, 7, 8, 9। ତ ଦେଖନ୍ତୁ, ଏବେ ଆମର ଟେବଲ୍ 9 କମ୍ପ୍ଲିଟ୍ ହେଇସାରିଛି। ଏବଂ ଏହିପରି ଭାବରେ ଟେବଲ୍ ମନେ ରଖିବା ପାଇଁ ବହୁତ ସାରା ଭିଡ଼ିଓ ଆଗକୁ ମୁଁ ନେଇ ଆସିବି। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।